ମୁଁ ଆଜି ଆପଣମାନଙ୍କୁ ଗୋଟେ ଖେଚୁଡ଼ିର ରେସିପି ବନେଇକି ଦେଖେଇବି। ସେଟା ପୁଣି ମୁଁ ଡେକ୍ଚିରେ ବନେଇଛି, ଆଉ ତା'ର ମେଜରମେଣ୍ଟ, ପାଣିର ମେଜରମେଣ୍ଟ, ଡାଲିର ମେଜରମେଣ୍ଟ ଆଉ ଚାଉଳର ମେଜରମେଣ୍ଟ ସବୁ ମୁଁ ବହୁତ ବଢ଼ିଆ କି ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ, ପନିପରିବା ସବୁ ଗୋଟା ଗୋଟା ରହିବା ସହିତ ଆମ ଖେଚୁଡ଼ିର ତା'ର ଯେ ଟେକ୍ସଚରଟା ଥାଏ, ସେଟା କେତେ ସୁନ୍ଦର ହେଇକି ରହିଛି, ଆଉ ବାସ୍ନା ବି ସେମିତି ପୁରା ପୁରି ନିଆରା ହେଇକି ରହୁଛି। ସମସ୍ତେ ମୋ ଭିଡ଼ିଓକୁ ଦେଖି ଚାଲନ୍ତୁ, ସବୁ କିଛି ଜାଣିପାରିବେ। ଏମିତି ଟାଇପ୍ର ବନେଇକି ନିହାତି ଥରେ ଏନ୍ଜୟ କରିବେ। ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତ ରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତେବେ ଲେଟ୍ ନ କରିକି ଜଲ୍ଦି ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଖେଚୁଡ଼ି ପାଇଁ ମୁଁ ଆଜି ଗୋଟେ ଗିନା ମୁଗ ଡାଲି ନେଇଛି, ଗୋଟେ ଗିନା ବାସୁମତୀ ଚାଉଳ ନେଇଛି। ଫାର୍ଷ୍ଟ ଆମେ ଚାଉଳ ଆଉ ମୁଗକୁ ଭଲକି ଧୋଇକି ପାଣିରୁ ଭିଜେଇକି ମୁଁ 45 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ତାପରେ ଆମେ ତାର ବାକି ପ୍ରିପାରେସନ୍ ଷ୍ଟାର୍ଟ କରିବା। କରେଇ ଗୋଟେ ଗରମ କରିକି ସେଥିରେ ମୁଁ ଗୋଟେ ଚାମଚ ଗୁଆ ଘିଅ ବି ଗରମ କରିଦେଲିଣି। ଆଉ କିଛି କାଜୁ ଆଉ ନଡ଼ିଆକୁ, ନଡ଼ିଆ ଏମିତି ଛୋଟ ଛୋଟ ଖଣ୍ଡ କରିକି ମୁଁ କାଟିକି ରଖିଛି, ତାକୁ ଟିକେ ହାଲକା ଭାଜିଦେବା। ମିନିଟ୍ ପାଖାପାଖି ଭାଜିଲା ପରେ ମୁଁ ତାକୁ ବାହାର କରିଦେଉଛି ଏବେ କରେଇରୁ। କରେଇର ଘିଅ ଗୋଟେ ଚାମଚ ପାଖାପାଖି ଅଛି, ଆଉ ସେଥିରେ ମୁଁ ରିଫାଇନ୍ ତେଲ ଆଉ ଗୋଟେ ଚାମଚ ମିଶାଉଛି। ଯଦି ଟୋଟାଲି ପୁରା ଘିଅର ବନେଇକି ଖାଇବା ପାଇଁ ଚାହୁଁଥିବେ, ଘିଅର ବି କରିପାରିବେ। ତ ମୁଁ କିନ୍ତୁ ଏଠି ତେଲ କିଛି ଘିଅ କିଛି ଏମିତି ମିଶାଇକି କରୁଛି। ଆଉ ସେଥିରେ କିଛି ପନିପରିବା ମୁଁ କାଟିକି ରଖିଛି। ସାରୁ କିଛି ନେଇଛି, ସାରୁ ଅଧା ଗିନା ଭଳିଆ ହେବ। ଆଉ 2 ଚାମଚ ହେବ ଗାଜରକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଛି। ଗୋଟେ ଗିନା ପାଖାପାଖି ବନ୍ଧାକୋବି କାଟିଛି, ଗୋଟେ ଆଳୁ ଆଉ ଏମିତି ଗୋଟେ ମୁଠା ହେବ ଝୁଡ଼ଙ୍ଗ, ତାକୁ ବି କାଟିକି ରଖିଛି। ଫାର୍ଷ୍ଟ ଆମେ ଯେ ସାରୁକୁ ମୁଁ କାଟିକି ରଖିଛି, ତାକୁ ଟିକେ ହାଲକା କି ଭାଜିଦେବି। 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ମୁଁ ସାରୁକୁ ଫାଷ୍ଟ ଭାଜିଦେଲିଣି। ସାରୁ ଉପରଟା ଟିକେ କଟେଡ଼ ହେଇଗଲାଣି। ସାରୁକୁ ଏମିତି ଭାଜିଦେଲେ ତାର ଯେ ଲାଳୁଆ ଅଂଶଟା ଥାଏ, ସେଇଟା ଆଉ ଆମ ଖେଚୁଡ଼ିର ଜଣା ପଡ଼ିବନି, ବହୁତ ଟେଷ୍ଟ ଲାଗିବ। ସେଥିରେ ମୁଁ ଏବେ କୋବି କିଛି ମିଶାଇଦେଲି। ଫୁଲକୋବିକୁ ବି ସେମିତି ବଡ଼ ବଡ଼ ଖଣ୍ଡର କାଟିକି ରଖିଥିଲି, ଆଉ ଆଳୁ ଏବେ ଏଇଟା ମିଶେଇକି ଟିକେ ଭାଜିଦେବା। ଇଏ ବି ସେମିତି 2 ମିନିଟ୍ ପାଖାପାଖି ଆମେ ଭାଜିବା। ପନିପରିବା ସବୁ ହାଲକା କି ଟିକେ ଦେଖନ୍ତୁ ଭାଜି ହେଇଗଲାଣି। ସେଥିରେ ମୁଁ ଏବେ ଏ ଯେ ଗାଜରକୁ ରଖିଛି, ସେ ଗାଜରକୁ ବି ଦେଇକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏସବୁ ଏ ଯେ ଆମର ଝୁଡ଼ଙ୍ଗ ଆଉ ବନ୍ଧାକୋବି, ସେସବୁ ଆମେ ଯେତେବେଳେ ଭାତଟା ବନେଇବୁ ଖେଚୁଡ଼ି, ତ ସେଇ ଟାଇମ୍ରେ ସେସବୁ ସିଝିଯିବ। କିନ୍ତୁ ୟାକୁ ଟିକେ ହାଲକା କି ଭାଜି ଦେଇଥିଲେ ଏଇ ପନିପରିବା ଗୁଡ଼ା ଗୋଟା ଗୋଟା ରହିଥାଏ, ଆଉ ତାପରେ ତା ଟେଷ୍ଟ ବି ବହୁତ ବଢ଼ିଆ ଲାଗିଥାଏ। ସେଥିରେ ମୁଁ ଏବେ ଗୋଟେ ଛୋଟ ଚାମଚ, ଗୋଟେ ଚାମଚ ଲୁଣ ଦେଇଦେଲି, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇକି ଏବେ ଗୋଳେଇକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଗୋଟେ ମିନିଟ୍ ହେଇଗଲାଣି, ମୁଁ ଆକୁ ଏବେ କରେଇକୁ ସାଇଡ଼୍ କରିଦେଉଛି। ପନିପରିବା ସବୁ ପୁରା ବଢ଼ିଆ କି ଭାଜି ହେଇଗଲାଣି। ଡିକ୍ଚି ଗରମ କରିକି ମୁଁ ସେଥିରେ ଗୁଆ ଘିଅ 2 ଚାମଚ ଦେଇଦେଲି। ଆଉ ଫୁଟଣ ହିସାବରେ ଦେଖନ୍ତୁ, ମୁଁ ଏଇଠି 2 ପିଞ୍ଚ ହେବ ହେଙ୍ଗୁ ନେଇଛି, ଗୋଟେ ଚାମଚ ଜିରା, ଗୋଟେ ଶୁଖା ଲଙ୍କା, ଗୋଟେ ତେଜପତ୍ର, ଗୋଟେ ବଡ଼ ଇଲାଇଚି, ତାକୁ ଟିକେ ହାତରେ ଏମିତି କ୍ରସ୍ କରିଦେବେ, ନହେଲେ ତେଲରେ ପଡ଼ିଲେ ବହୁତ ଜୋର ଫାଟିଥାଏ। ଗୋଟେ ଷ୍ଟାର ଫ୍ଲାୱାରଟେ ଆଉ 2 ଖଣ୍ଡ ଡାଲଚିନି, 10-12ଟା ଗୋଲମରିଚ, 3ଟା ଲବଙ୍ଗ, ଏସବୁକୁ ନେଇକି ମୁଁ ଏବେ ଫୁଟଣ ହିସାବରେ ନେବି। ଦେଖନ୍ତୁ, ଆମର ଘିଅ ବି ଗରମ ହେଇଗଲାଣି। ଆମେ ହେଙ୍ଗୁକୁ ପକାଇଦେବା ଘିଅର, ତାପରେ ଯେ ଫୁଟଣ ପାଇଁ ରଖିଥିଲୁ ସେ ସବୁକୁ ଦେଇଦେବା। ଟିକେ ଏବେ ଭାଜିଦେବା ଆମେ, ଯେମିତିକି ଗୋଟା ମସଲା ଆମର ଯେଉଁଟା ସବୁ ଗରମ ମସଲା ଯାଇଛି, ସେ ଟିକେ ଭାଜି ହେଇଯାଉ। ହେଇଗଲାଣି। ସେଥିରେ ମୁଁ ଅଦାକୁ କିଛି କୁରିକି ରଖିଥିଲି, ଏବେ ଅଦାକୁ ବି ଦେଇଦେଲି। ଅଦା ବି ଟିକେ ଗୋଟେ ମିନିଟ୍ ପାଖାପାଖି ଭାଜିଦେବା। ଆଞ୍ଚକୁ ସ୍ଲୋ କରିକି ଏବେ ଭାଜିବା, କାହିଁକି କି ଆମର ସବୁ ମସଲା ଯେଉଁଟା ଦିଆହେଇଛି ସେ ଜଳିଗଲେ ବି ତା'ର ଫ୍ଲେଭର୍ ଭଲ ରହିବ ନାହିଁ। ଟମାଟୋ ଗୋଟେକୁ କାଟିକି ରଖିଛି, ଟମାଟୋକୁ ବି ଦେଇଦେଲି। ଟମାଟୋକୁ ଦେଇକି ଏବେ ଭଲକି ମିଶାଇଦେବା। ଆଞ୍ଚକୁ ସ୍ଲୋ କରିକି କିଛି ଟାଇମ୍ ହେଲାଣି, କଷିଲା ପରେ ଟମାଟୋ ବି ପୁରା ସଫ୍ଟ ହେଇଗଲାଣି। ସେଥିରେ ମୁଁ ଏବେ ଲୁଣ ଆବଶ୍ୟକ ମୁତାବକ ନେଇଛି, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର। ଏସବୁକୁ ଏବେ ଏଇଠି ଦେଇଦେବା, ଟିକେ ଗୋଳେଇ ଦେବା। ଏବେ ଚିଲି ଭଲ କି ସବୁ ମିଶିଗଲାଣି। ଏବେ ଯେ ଆମେ ବନ୍ଧାକୋବି ଆଉ ଝୁଡ଼ଙ୍ଗକୁ ରଖିଥିଲୁ, ତାକୁ ବି ଦେଇଦେବା, ଗୋଳେଇ ଦେବା। ଏବେ ଗୋଟେ ମିନିଟ୍ ପାଖାପାଖି ମୁଁ ଝୁଡ଼ଙ୍ଗ ଆଉ ବନ୍ଧାକୋବିକୁ ଭାଜିଲା ପରେ ସେ ଯେ ମୁଁ ଚାଉଳ ଆଉ ମୁଗ ଡାଲିକୁ ଧୋଇକି ରଖିଥିଲି ଦେଇଦେଲି। ଦେଲା ପରେ ତାକୁ ପୁଣି ଏବେ ଟିକେ ମସଲା ସହିତ ଭଲକି ଆମେ କଷିବା। କଷିବାଟା ଏଠି ଆମେ ଯେମିତିକି ଆମର ଚାଉଳ ଆଉ ମୁଗ ଡାଲିଟା ଡ୍ରାଏ ହେଇଯିବ, ଆଉ ତାପରେ ଟିକେ ମାନେ କଟେଡ଼ ଭଳିଆ ହେଇଗଲେ ତାର ଟେଷ୍ଟ ବି ଭଲ ରହିବ, ଆଉ ସେ ଯେ ପେଜ ଅଂଶ ଯେଉଁଟା ଆମର ଚାଉଳରୁ ବାହାରେ ସେଇଟା ଏତେଟା ବାହାରିବନି। ତ ଏବେ ମୁଁ ଏଇଠି ମିଡ଼ିୟମ୍ ଆଞ୍ଚର ତାକୁ 3-4 ମିନିଟ୍ ପର୍ଯ୍ୟନ୍ତ କଷି ଦେଉଛି। ଏବେ ଦେଖନ୍ତୁ, 3-4 ମିନିଟ୍ ପର୍ଯ୍ୟନ୍ତ ଚାଉଳ ଆଉ ମୁଗ ଡାଲିକୁ ଏମିତି ଭାଜିଲା ପରେ ତଳଟା ଡ୍ରାଏ ବି ହେଇଗଲାଣି, ଆଉ ଏଠି ମାନେ ଏବେ ଲାଗି ଲାଗି ଆସିଲାଣି, ଡିକ୍ଚିକୁ ଲାଗିଯାଉଛି। ସେଥିପାଇଁ ମୁଁ ଏବେ ଏଠି ଗରମ ପାଣି ଦେଇଦେବି। ଆଉ ସବୁବେଳେ ମନେ ରଖିବେ, ଯେତେବେଳେ ବି ଖେଚୁଡ଼ି ବନେଇବେ, ମୋଟା ତଳଟା ଯେମିତି ମୋଟା ଥିବ ସେମିତି ଡିକ୍ଚି ନେବେ। ତ ମୁଁ ଏବେ ଏଠି ପାଣି ଗରମ କରିଛି। ପାଣି ମୁଁ ଯେଉଁ ଗିନାର ମୁଗ ଆଉ ଚାଉଳକୁ ମାପିଥିଲି, ସେଇ ସେମ୍ ଗିନାର ମୁଁ 6 ଗିନା ପାଣି ଗରମ କରିକି ରଖିଛି। ମୋ ଟୋଟାଲ୍ ଥିଲା 2 ଗିନା, ଗୋଟେ ଗିନା ଚାଉଳ, ଗୋଟେ ଗିନା ମୁଗ ଡାଲି। ତ 2 ଗିନା ଥିଲା, ମୁଁ ତାର 3 ଗୁଣା ପାଣି, 6 ଗିନା ପାଣିକୁ ଗରମ କରିଥିଲି। ସେ 6 ଗିନା ପାଣି ଗରମ ହେଲା ପରେ ମୁଁ ଏଇଠି ଏବେ ଢାଳିଦେଲି। ଫୁଟିବା ପାଇଁ କିଛି ଟାଇମ୍ ଛାଡ଼ିଦେବା। ଏବେ କଭର୍ କରିଦେବା ଟିକେ। ମୁଁ ଟିକେ କଭର୍ କରିଦେଉଛି। ମିଡ଼ିୟମ୍ ଆଞ୍ଚର 2-3 ମିନିଟ୍ ହେଲାଣି, ମୁଁ ଫୁଟିବା ପାଇଁ ବି ଛାଡ଼ି ଦେଇଥିଲି। ଦେଖନ୍ତୁ, ଏବେ ଚାଉଳ ଆଉ ଡାଲି ଭଲ କି ଏବେ ପାଣିର ଫୁଟିବା ଆରମ୍ଭ ବି କଲାଣି। ସେଥିରେ ଏ ଯେ ଆମେ ପନିପରିବାକୁ ଭାଜିକି ରଖିଥିଲୁ ମିଶାଇଦେବା। ଆମେ ଯେ କାଜୁ ଆଉ ନଡ଼ିଆକୁ ଭାଜିଥିଲୁ ତାକୁ ବି ଦେଇଦେବା। ମୁଁ କିଛି ଫ୍ରୋଜନ୍ ମଟର ରଖିଛି, ମଟର ଚଣା, ତ ତାକୁ ଏବେ ଏଇଠି ମିଶାଇଦେଲି। ମିଶାଇକି ଭଲକି ଏବେ ଗୋଳେଇ ଦେବା ଆଉ ମିଡ଼ିୟମ୍ ଆଞ୍ଚରକୁ 10 ମିନିଟ୍ ପାଖାପାଖି ଫୁଟିବା ପାଇଁ ଛାଡ଼ିଦେବା। କିନ୍ତୁ ମଝିରେ ମଝିରେ ଥରେ କଭର୍ ଖୋଲିକି ଘାଣ୍ଟୁଥିବା। ଯଦି ପାଣି ଶୁଖା ହେଇ ଆସିବ ତ ସେତେବେଳେ ଆଉ ଟିକେ ଗରମ ପାଣି ବି ଏଡ଼୍ କରିପାରିବେ। ଯିଏ ଯେତିକି କନସିଷ୍ଟେନ୍ସିର ରଖିବା ପାଇଁ ଚାହିଁବେ, ସେଇ ହିସାବର କରିକି ରଖିବେ। କାହିଁକି କି କିଏ କେମିତି ଟାଇପ୍ର ଅଧିକା ଟିକେ ପାଣି ବାଲା ବି ଖେଚୁଡ଼ି ପସନ୍ଦ କରନ୍ତି, କିଏ ଡ୍ରାଏ ବାଲା ବି ପସନ୍ଦ କରନ୍ତି। ଆଉ ତାପରେ ଏଇ ଯେ ଆମର ଚାଉଳ ଆଉ ମୁଗ ଉପରେ ବି ଡିପେଣ୍ଡ କରେ ପାଣିର ଏମାଉଣ୍ଟ। ଯଦି ପୁରୁଣା ଚାଉଳ ହେଇଥିବ କି ପୁରୁଣା ମୁଗ ହେଇଥିବ ତ ଅଧିକା ଚାଉଳ ପାଣି ବି ଆମକୁ ଦରକାର ପଡ଼େ। ମୁଁ ଏବେ କଭର୍ କରିଦେଉଛି, ଆଞ୍ଚକୁ ମିଡ଼ିୟମ୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ଦେଉଛି। 10 ମିନିଟ୍ ହେଇଗଲାଣି, ଏବେ ଚାଲନ୍ତୁ ଦେଖିବା। ମୁଁ ମଝିରେ ଦୁଇଥର କଭର୍ ଖୋଲିକି ଘାଣ୍ଟି ବି ଦେଇଥିଲି। ଦେଖନ୍ତୁ, ସବୁ ପୁରା କେତେ ସୁନ୍ଦର କି, ମାନେ ମୋର ମେଜରମେଣ୍ଟକୁ ପୁରା ମାର୍କ କରନ୍ତୁ, କେତେ ସୁନ୍ଦର କି ପୁରା ହେଇଛି। 6 ଗିନା ପାଣି ପୁରା ବଢ଼ିଆ କି ପୁରାପୁରି ମାନେ ସେଟ୍ ହେଇଯାଇଛି ଆମର ଆଜିର ଖେଚୁଡ଼ି। ଆଉ ଏତିକି ମାତ୍ରାର ମୁଁ ବହଳିଆ ଥାଉ, ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି, କାହିଁକି ମୁଗ ଡାଲି ଦିଆଯାଇଛି। ମୁଗ ଡାଲିଟା ଆଉ କିଛି ଟାଇମ୍ ଗଲେ ପୁଣି ପାଣି ସକ୍ କରି ନେଇଯାଏ, ଆଉ ଟିକେ ବହଳିଆ ବି ହେଇଯିବ। ତ ମୁଁ ଏବେ ଏତିକି ମାତ୍ରାର କରିକି ବନ୍ଦ କରିଦେଉଛି। ଆକୁ ଏବେ ବଘାରିବା। ବଘାରିବା ପାଇଁ ମୁଁ ଏବେ ଗୋଟେ ବଘରା ପେନ୍ର ଟିକେ ଘିଅ ଗରମ କରିବା। ତଡ଼କା ପେନ୍ର 2 ଚାମଚ ହେବ ଗୁଆ ଘିଅ ଦେଇଦେଲି। ଗୁଆ ଘିଅ ମୁଁ ବେଶୀ ବି ଦେଉନାହିଁ, କାହିଁକି କି ମୁଁ ଆଜି ସବୁଟା ତ ଗୁଆ ଘିଅର କରିଛି। ସେଥିରେ ଅଧା ଚାମଚ ହେବ ଜିରା। ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଆଉ ଗୋଟେ ଶୁଖା ଲଙ୍କା ଆଉ ଭୁର୍ସୁଙ୍ଗା ପତ୍ର ଏବେ ଦେଇଦେଲି। ଅଧିକା ଗରମ ଥିଲେ ଗୁଆ ଘିଅ, ତାପରେ ଆମେ ଭୁର୍ସୁଙ୍ଗା ପତ୍ର ଦେଇଦେଲେ ସେଇଟା ପୁରା ଜଳିଯାଏ। ଏବେ ଚାଲନ୍ତୁ ଢାଳିଦେବା। ଆମେ ଖେଚୁଡ଼ିର ଢାଳିଦେବା। ନ ବଘାରିଲେ ବି ଚଳିବ, କିନ୍ତୁ ଟିକେ ବଘାରି ଦେଲେ ତାର ଫ୍ଲେଭର୍ ଟିକେ ଅଧିକା ବହୁତ ବଢ଼ିଆ ଆସିଯାଇଥାଏ। ସେଥିରେ ମୁଁ ଗୋଟେ ପିଞ୍ଚ ଗରମ ମସଲା ଦେଇଦେଲି ଆଉ ଗୋଳେଇ ଦେବା। ଖେଚୁଡ଼ିର ବାସ୍ନା ବହୁତ ବଢ଼ିଆ ଆସୁଛି।
ମୋ ପ୍ରୋସେସ୍ର ଥରେ ବନେଇକି ସମସ୍ତେ ଏମିତି ଟାଇପ୍ରେ ଏନ୍ଜୟ କରନ୍ତୁ। ପ୍ରାୟ ପୂଜା ପାଠ ଲାଗି ରହୁଛି, ତ ଏତେ ହରବରି ଭିତରେ ଆଉ ଏତେ ସୁନ୍ଦର ଆଉ ମାନେ ଗୋଟେ ଖେଚୁଡ଼ିର ରେସିପିଟେ ମୁଁ ଆଜି ଆପଣମାନଙ୍କୁ ଦେଖେଇଲି। ସମସ୍ତେ ଏମିତି ବନେଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଏବେ ମୁଁ ତାକୁ କଭର୍ କରିକି ଛାଡ଼ି ଦେଉଛି 2-4 ମିନିଟ୍ ପର୍ଯ୍ୟନ୍ତ, ତାପରେ ମୁଁ ବାଢ଼ିକି ଦେଖାଉଛି। ରେଡ଼ି ହେଇଗଲା ଆଜିର ମସଲା ଖେଚୁଡି। କେତେ ସୁନ୍ଦର କି ହେଇଛି ଆଉ ତାର ବାସ୍ନା ପୁରା ବହୁତ ବଢ଼ିଆ, ମାନେ ମନ୍ଦିରର ବାସ୍ନା ଯେମିତି ଖେଚୁଡ଼ିର ଆସୁଥାଏ, ସେମିତି ଟାଇପ୍ର ପୁରାପୁରି ବାସ୍ନା ଆସୁଛି। ସମସ୍ତେ ମୋ ପ୍ରୋସେସ୍ର ଥରେ ବନେଇକି ୟାକୁ ଏନ୍ଜୟ କରନ୍ତୁ। ବହୁତ ସହଜ, ବହୁତ ଟେଷ୍ଟି ଆଉ ଇଜିଲି ମୁଁ ଆପଣମାନଙ୍କୁ ସବୁ ଦେଖେଇଛି। ସବୁ ପନିପରିବା ବି ଦେଖନ୍ତୁ, ସବୁ ଗୋଟା ଗୋଟା ରହିବା ସହିତ ତାର ଟେକ୍ସଚର୍ ବି କେତେ ସୁନ୍ଦର ହେଇକି ରହିଛି। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ,